ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଦୁଃଖ ଦେଇଗଲା ଦରଦୀ ବନ୍ଧୁ ସମ୍ପର୍କରେ ଆମକୁ ଉଣା ଅଧିକ ଜଣାଅଛି। ଆର ଶୀର୍ଷକ ସଙ୍ଗୀତ ସେତେବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ବିକାଶ ଶୁକ୍ଳାଙ୍କର ମ୍ୟୁଜିକ୍ ଏବଂ ନିଜାମଙ୍କର ଏହି ସଙ୍ଗୀତକୁ କଣ୍ଠଦାନ କରିଥିଲେ ଯେଉଁ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ପୀତବାସ କର। ଏହି ପୀତବାସ କର ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୁଆଖିଆ ନିକଟସ୍ଥ କରଞ୍ଜାରୀ ଗ୍ରାମର। ତ ବାସ୍ତବିକ ପୀତବାସ କରଙ୍କ କଣ୍ଠରେ ସେଦିନର ସେଇ ଯେଉଁ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ସମ୍ପର୍କରେ ଆମକୁ ବାସ୍ତବିକ କେତେ ଜଣାଅଛି, ସେ ସମ୍ପର୍କରେ ଆମେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମେ ଆଜି ସେଭଳି ଜଣେ ଅତିଥିଙ୍କୁ ପାଇଛୁ, ସେଇ ପୀତବାସ କରଙ୍କୁ, ଯାହାଙ୍କ ସହିତ ଆମେ ମନ ଖୋଲି ଆଲୋଚନା କରିବା ଯେ ବାସ୍ତବିକ ଏଇ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଆଜି ତାଙ୍କୁ ଯେଉଁ ପରିଚୟ ଦେଇଛି, ସେ ପରିଚୟ ପଛରେ ପ୍ରକୃତ ରହସ୍ୟ କ'ଣ ଏବଂ ସେ ଆଜି କେଉଁ ସ୍ଥିତିରେ ଅଛନ୍ତି ଏବଂ ସାରା ଯାଜପୁର କାହିଁକି ସାରା ଓଡ଼ିଶା ଆଜି ତାଙ୍କୁ ନେଇ ଗର୍ବ କରୁଛି। ତାଙ୍କ ସହିତ ମନ ଖୋଲି ଆଲୋଚନା କରିବା। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପୀତବାସ କରଙ୍କୁ। ଶ୍ରୀଯୁକ୍ତ କର, ଯେତେବେଳେ ଆପଣଙ୍କୁ ମାତ୍ର 16 ବର୍ଷ ବୟସ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ ଏବଂ ଆଜି 46 ବର୍ଷରେ ଆପଣ ଉପନୀତ ଏବଂ ୟା ଭିତରେ ଏଇ ଯେଉଁ 25 ବର୍ଷର ସଙ୍ଗୀତର ସାଧନାର ଯାତ୍ରା, ତା ଭିତରେ ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବ କରାଯାଏ, ତାହେଲେ ତାହା ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଶୀର୍ଷକ ସଙ୍ଗୀତ। ଇଏ ଯେଉଁ ଆପଣଙ୍କୁ ଯେଉଁ ପରିଚୟ ଆଜି ଆଣିକି ଦେଇଛି, କେମିତି ଥିଲା ସେଦିନର ସେ ପ୍ରଥମ ଅନୁଭବ, ଯେଉଁଦିନ ଦୁଃଖ ଦେଇଗଲା ଦରଦୀ ବନ୍ଧୁକୁ ଆପଣ ଗାନ କରିଥିଲେ?
ନମସ୍କାର। ଦରଦୀ ବନ୍ଧୁ, ପ୍ରଥମ ମୁଁ ବେଶୀ ଧନ୍ୟବାଦ ଦେବି ବିକାଶ ଶୁକ୍ଳା ଏବଂ ଗୀତ ଯିଏ ଲେଖିଛନ୍ତି ନିଜାମକୁ।
ନିଜାମ।
ଆଉ ଥରେ ମଧ୍ୟ ନିଜକୁ ଧନ୍ୟବାଦ କରୁଛି। ଗୀତ ଗାଇବା ସହିତ ଲେଖା ବହୁତ ଉଚ୍ଚ କୋଟିର ଥିଲା। ପ୍ରଥମ ଯେବେ ଗୀତ ମୁଁ ଗାଇକି ଯାତ୍ରା ପାଟିରୁ ଯାତ୍ରା ଛାଡ଼ିକି ଆସିଲି, ମୁଁ ଭାବିନଥିଲି ଯେ ଏମିତି ଗୋଟେ ଗୀତ, ଯାତ୍ରା ଗୀତ ଓଡ଼ିଶାରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ମୋତେ ଖୋଜିବେ। 2009ରେ ପ୍ରଥମ କରି କ୍ୟାସେଟ୍ ମୁଁ ଶୁଣିଥିଲି। ଆଣିକି ଯେତେବେଳେ ଶୁଣିଲି କ୍ୟାସେଟ୍, ସେମିତି ଭାବିଲି ଗୋଟେ ଯାତ୍ରା ଗୀତ। କିନ୍ତୁ ତାପରେ ମୋ ପାଖକୁ ମୋବାଇଲର ସୁଅ ଛୁଟିଥିଲା, କଲ୍ ସୁଅ ଛୁଟିଥିଲା ଯେ ଏ ଗୀତ ତମେ ଗାଇଛ।
ଆପଣଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିଲା।
ଶୁଭେଚ୍ଛାର ସୁଅ।
ଆଉ ଶ୍ରୀଯୁକ୍ତ କର, ଯେତେବେଳେ ଆପଣ ପ୍ରଥମେ ସଙ୍ଗୀତକୁ ଆସିଲେ, ସଙ୍ଗୀତକୁ ଆଜି ପେସା କରିକି ଆପଣ ଚଳୁଛନ୍ତି, ଆପଣ କେତେ ବୟସରେ ସଙ୍ଗୀତ ସାଧନା ଆରମ୍ଭ କରିଥିଲେ?
16 ବର୍ଷ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି।
ନିଶ୍ଚିତ ଭାବରେ ଆପଣ ଅନେକ ବୃତ୍ତି ଅଛି, ଆଜି ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଏଇ ବୃତ୍ତି ଭିତରେ ଯାହା ଆମେ ଜାଣିଛୁ ସେତେ ଅଧିକ ରୋଜଗାର ନାହିଁ। କିନ୍ତୁ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ଆଜି ଦୀର୍ଘ 25 ବର୍ଷ ଲମ୍ବା ଯାତ୍ରା ଏବଂ ଏଇ ଅଞ୍ଚଳର ଅନେକଙ୍କ ଭିତରେ ସଙ୍ଗୀତର ଯେଉଁ କଥାଟାକୁ ପହଞ୍ଚଉଛନ୍ତି, ଏ ବାସ୍ତବିକ ସଙ୍ଗୀତ ପ୍ରତି ଦୁର୍ବଳତାଟା କେଉଁ ସମୟରେ କେମିତି ଆରମ୍ଭ ହେଲା?
ସଙ୍ଗୀତ ପ୍ରତି ମୁଁ 6 ବର୍ଷରୁ ମୋର ସଙ୍ଗୀତ ପ୍ରତି ଦୁର୍ବଳତା ଆସିଥିଲା। ପ୍ରଥମେ ମୁଁ ଗୀତ ଗାଇନଥିଲି। 6 ବର୍ଷ ପ୍ରଥମ ଗୋଟେ ଗୀତ ମୁଁ କମ୍ପୋଜ କରିଥିଲି। ଯେଉଁ ଲେଖା ଥିଲା ତାଙ୍କ ନାଁ ହେଉଛି ରବୀନ୍ଦ୍ର ପାଲ। ମୁଁ ଯେତେବେଳେ ଗାଁରେ ଢିଙ୍କି ପଡ଼େ, ଢିଙ୍କି ଉପରେ ବସିଥିଲି, ଗୋଟେ ଗୀତ ଗାଇପାରିବୁ? ମୁଁ ପ୍ରଥମେ ଗୀତ କମ୍ପୋଜ କରିଥିଲି, ଦେଖ ଆସୁଛି କାଳିଆ ହାତୀରେ, ତାର ହାତ ଗୋଡ଼ କାନ ନାହିଁ। ସେଇଠୁ ମୋ ସଙ୍ଗୀତ ଜୀବନ ଆରମ୍ଭ ହେଇଥିଲା। ତାପରେ ଗାଁ ଗହଳି ମେଳା ପୂଜା।
ଶୁଣାଯାଏ ଆପଣ ବାପା ବି ମଧ୍ୟ ଜଣେ ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ବାପାଙ୍କ ପ୍ରେରଣା ଆପଣଙ୍କୁ ଯଥେଷ୍ଟ ମିଳିଛି।
ଭଲ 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 ସଙ୍ଗୀତ। ବାପା ପ୍ରେରଣା ମୁଁ ପାଇପାରିଲି। ମୁଁ ଯେତେବେଳେ ଗୀତ ସଙ୍ଗୀତ ଶିକ୍ଷା ଆରମ୍ଭ, ଯେତେବେଳେ ସଙ୍ଗୀତ ପ୍ରତି ଆଗ୍ରହ ହେଲି, ବାପା ଯେତେବେଳେ ଏକ୍ସପାୟାର ହେଇଛି।
ସେ ପ୍ରଥମ କ୍ୟାସେଟ୍ ଆପଣ କ'ଣ ପ୍ରକାଶ ପାଇଥିଲା ସଙ୍ଗୀତ?
କାଳିଆ କ୍ୟାସେଟ୍।
ସେ କ୍ୟାସେଟ୍ ଆପଣଙ୍କୁ ପ୍ରଥମେ ବହୁତ ଖୁସି ନିଶ୍ଚିତ ଦେଇଥିବ।
ନିଶ୍ଚିତ, ବହୁତ।
ଆଜି ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଭଳି କ୍ୟାସେଟ୍ ପ୍ରକାଶ ପାଇଲାଣି?
25ଟାରୁ ଉର୍ଦ୍ଧ୍ୱ।
ଆଉ ବାକି ଯେତିକି ଦିନ ଆପଣ ଏଇ 25 ବର୍ଷ ଭିତରେ ଆପଣ ସଙ୍ଗୀତକୁ କିଭଳି ଭାବରେ ଆପଣ ଜୀବନ ଭିତରେ ଅନୁଭବ କରୁଛନ୍ତି, କେମିତି ଆପଣ ଦୈନନ୍ଦିନ ଜୀବନଟା କେମିତି ଚାଲିଛି?
ଦୈନନ୍ଦିନ ବହୁତ ଭଲ ଚାଲିଛି। ସଙ୍ଗୀତ ତ ମୁଁ ଜୀବନରେ କିଛି ଜାଣିନି। ଘର କେମିତି ଚାଲେ କ'ଣ ମୁଁ କିଛି ବୁଝେନି। ସଙ୍ଗୀତକୁ ବହୁତ ଭଲ ପାଏ ଏବଂ ଭଲ ପାଇ ପାଇ ପ୍ରଫେସନ୍ ହେଇଛି।
ଆଜ୍ଞା, ଏଇ ଯେଉଁ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏଇ ସଙ୍ଗୀତର ପ୍ରକୃତ ଏଇ ଗୀତଟା ଏତେ ମର୍ମସ୍ପର୍ଶୀ, ଏବେ ବି ମଧ୍ୟ ଓଡ଼ିଶାର କୋଟି କୋଟି ରାଜ୍ୟବାସୀ ଯେଉଁମାନଙ୍କର ଯାତ୍ରା ପ୍ରତି ଦୁର୍ବଳତା ଅଛି ବା ଏଇ ଯାତ୍ରା ମଞ୍ଚ ନାଟକ ପ୍ରତି ଦୁର୍ବଳତା ଅଛି, ଏଇ ଗୀତକୁ ଅନେକ ସମୟ ଅନେକ ଗୁଣଗୁଣେଇ ହୁଅନ୍ତି। ଆପଣଙ୍କୁ ଏଇ ଗୀତଟା ଯେତେବେଳେ ପ୍ରଥମେ ବୋଲିଥିଲେ, ଗୀତ ପଛର ରହସ୍ୟଟା କ'ଣ ଥିଲା, କ'ଣ ତାର ଥିମ୍ଟା ଥିଲା?
ଗୀତ ଯେଉଁ ସୁଟିଂ ଦିନ ଏ ଗୀତ ଯାତ୍ରା ପାର୍ଟିରେ ଲାଇଭ୍ ପାଇଁ ଅଲଗା ସିଙ୍ଗର ଗାଉଥିଲେ। ମୁଁ ପ୍ରଥମ କରି ସୁଟିଂ ଗାଇଛି, ଆଗରୁ କେବେ ଗାଇନଥିଲି। ସେମାନେ ବାଇ ଦ ସେମାନେ ନଥିଲା ସମୟରେ ମୋତେ ସୁଟିଂ ଗାଇବା ସୁଯୋଗ ମିଳିଥିଲା। ସୁଟିଂ ଗାଇବା ସମୟରେ ଦୁଇ ପଦ ଗୀତ ଗାଇଲା ପରେ ମୁଁ ବି ଅନୁଭବ କରିଥିଲି ଯେ ଗୀତ ଅନ୍ୟମାନଙ୍କଠାରୁ ନିଆରା ହେବ ଏବଂ ଯେ ଟିଭି ସୁଟିଂ କରୁଥିଲେ ସେ ମୋତେ ଡାକିଥିଲେ, ତମେ ଗୀତ ଗାଉଛ ଏଠି ବସିକି? ନା ହଁ। ନା ଟିକେ ଶୁଣିଲ। ମୁଁ ଦୁଇ ପଦ ଶୁଣିଲା ପରେ ମୋତେ ମୋ ଗୀତ ଭଲ ଲାଗିଥିଲା।
ଆପଣ ନିଜେ ବି ବିଶ୍ୱାସ କରିପାରିଲେନି ସେ ଗୀତ ଭିତରେ ଏତେ ମାହାତ୍ମ୍ୟ ଅଛି। ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କ ପାଇଁ ଆପଣ ମୁହଁରୁ ସେଇ ଗୀତରୁ ଗୋଟିଏ ପଦ ପ୍ରଥମେ ଆମେ ଗାଇକି ଆପଣ ଆମ ଦର୍ଶକମାନଙ୍କୁ ଶୁଣେଇବେ ଏବଂ ପରବର୍ତ୍ତୀ ସମୟ ପୁଣି ଆଗକୁ ଆଲୋଚନା ବଢ଼ାଇବା।
ମୁଁ ପ୍ରଥମେ ଘୋଷା ଗାଇବିନି।
ନିଶ୍ଚିତ ଭାବରେ।
ଗୋଟେ ମେସେଜ ଦେବି ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ନିଜାମଙ୍କର ସର୍ବଶ୍ରେଷ୍ଠ ଲାଇନ୍ ଥିଲା। ଆପଣ ବୁଝିଲେ, ମାନେ ବୁଝିଲେ ତାଙ୍କ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିବ। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ, ଭିନ୍ନ ହୁଏ ରାସ୍ତା। ପୀରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜି ଯାଏ ଚିଠି, ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଦରଦି ବନ୍ଧୁ ପରିଚୟ ଆଜି ପାଇଛନ୍ତି। କେବେ ଦୁଃଖ କାହାକୁ ଦେଇଛନ୍ତି ଜୀବନ?
ନାଇଁ, ଗୀତ ଗାଇ ଦୁଃଖ ଦିନ ସମସ୍ତଙ୍କୁ ସୁଖ ଦେଇଛି।
ନାଇଁ, ଆପଣ କାହାକୁ ଦୁଃଖ ଦେଇଛନ୍ତି ଜୀବନରେ?
ନାଇଁ।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ତ ପୀତବାସ ବାବୁଙ୍କର ତାଙ୍କର ଦରଦି ବନ୍ଧୁର କଥା କହୁଥିଲେ। ଆମେ ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା। ତ ଆପଣ ଗୋଟିଏ ଝିଅ ଏବଂ ଆପଣଙ୍କର ପରିବାର ଛୋଟିଆ ପରିବାରଟିଏ। ଆଉ ସଙ୍ଗୀତ ପ୍ରତି କାହାର ଆକୃଷ୍ଟ ଅଛି ବା ଦୁର୍ବଳତା ଅଛି ଆପଣଙ୍କର?
ସମସ୍ତଙ୍କର।
ସମସ୍ତଙ୍କର ଅଛି। ସଙ୍ଗୀତ ଆପଣ ଜୀବନ, ସଙ୍ଗୀତକୁ ଛାଡ଼ିକି ଜୀବନରେ ବଞ୍ଚିବା କଷ୍ଟ। ଶୁଣାଯାଏ ଆପଣ ମଧ୍ୟ ଏଇ ସଙ୍ଗୀତ ସାଧନା କରିବାକୁ ଯାଇ ଜୀବନରେ ବହୁତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ଆପଣ ଦେଖାଯାଏ ସଙ୍ଗୀତ ଶିକ୍ଷା ମଧ୍ୟ ଆଜିକା ଦିନରେ ଆପଣ ଦେଉଛନ୍ତି। ଆଉ ଅନେକ ଗରିବ ପିଲା ଯେଉଁମାନଙ୍କ ଭିତରେ ସଙ୍ଗୀତ ପ୍ରତି ଦୁର୍ବଳତା ଅଛି ଅଥଚ ତାଙ୍କର ସ୍ୱଚ୍ଛଳତା ନାହିଁ, ସେମାନଙ୍କୁ ମଧ୍ୟ ଆପଣ ମାଗଣାରେ ଶିକ୍ଷା ଦିଅନ୍ତି। କ'ଣ କହିବେ ସେ ପ୍ରସଙ୍ଗରେ?
ଏଇଥିପାଇଁ କହିବି, ମୁଁ ଯେତେବେଳେ ଶିଖୁଥିଲି ମୁଁ ବି ଗୁରୁଙ୍କୁ ଠିକ୍ ସେ ପଇସା ଦେଇପାରୁନଥିଲି। ମୁଁ ଫିଲ୍ କରୁଥିଲି ଯେ ମୁଁ ଦରମା ଦେଇନି, ମୋତେ ଗୁରୁ ଠିକ୍ ଶିଖେଇବେ ତ। ତେଣୁ ଏବେ ଯେଉଁମାନେ ଭଲ ଗାଉଛନ୍ତି ସେମାନେ ଫିଲ୍ ନ କରନ୍ତୁ ଯେ ମୁଁ ପଇସା ପାଇଁ ଗୀତ ଶିଖିପାରିଲି।
ଆଜ୍ଞା, ଆଜି ଆପଣ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ଷ୍ଟେଜ୍ ଶୋ କରୁଛନ୍ତି ଏବଂ ହଜାର ହଜାର ଜାଗାରେ ଆପଣ ଏଇ ସଙ୍ଗୀତକୁ ଆଜି ଯେଉଁଠି ଯାଇ ଷ୍ଟେଜ୍ରେ ପହଞ୍ଚନ୍ତି, ଦରଦି ବନ୍ଧୁର ପରିଚୟଟା ଆପଣ ପ୍ରଥମେ ଆପଣଙ୍କୁ ସେଠି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଉଛି। କ'ଣ ଅଛି ଆପଣ ଆଗାମୀ ଯୋଜନା, ଆଉ ଜୀବନର ବାକି ତକ ଜୀବନକୁ ଯୋଜନା କେମିତି କରିଛନ୍ତି? ଏଇ ସଙ୍ଗୀତ ଭିତରେ ରହିବେ ନା ଆଉ କିଛି ଅଛି?
ନାଇଁ, ନିଶ୍ଚିତ ସଙ୍ଗୀତ ଭିତରେ ରହିବି। ଦରଦି ବନ୍ଧୁଙ୍କୁ ନେଇକି ତ ବଞ୍ଚିଛି। ଚିନ୍ତା କରିବି ଆଉ ତ ବେଶୀ ବାଟ ଯାଇ ହେବ ନା ମୁଁ କହିପାରିବିନି। ଏ ବୟସ ଭିତରେ ଚେଷ୍ଟା କରିବି ଯେ ମୁଁ ଯେତିକି ବି ଜାଣିଛି ସେତିକି ଅନ୍ୟମାନଙ୍କୁ ଜଣେଇ କିଛି ସଙ୍ଗୀତ ଅନୁଷ୍ଠାନ ହଉ, ସଙ୍ଗୀତ ସ୍କୁଲ ହଉ, ଏ ମାଧ୍ୟମରେ ଜୀବନ ବିତେଇବି। ଆଉ ବେଶୀ ଦିନ ତ ଷ୍ଟେଜ୍ ପ୍ରୋଗ୍ରାମ ନ କରିପାରେ, କିନ୍ତୁ ସଙ୍ଗୀତକୁ ଛାଡ଼ିକି ବଞ୍ଚିପାରିବି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତବାସ କର, ଯିଏକି କୁଆଖିଆ ଅଞ୍ଚଳର, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୁଆଖିଆ ଅଞ୍ଚଳର ଶ୍ରୀଯୁକ୍ତ ପୀତବାସ କର। ସଙ୍ଗୀତ ହେଉଛି ତାଙ୍କ ଜୀବନ, ସଙ୍ଗୀତକୁ ଛାଡ଼ିକି ତାଙ୍କ ଜୀବନର କିଛି ମାନେ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ଏଇ ସଙ୍ଗୀତ ଭିତରେ ରହିବେ। ଦୁଃଖ ଦେଇଗଲା ଦରଦି ବନ୍ଧୁ ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ପରିଚୟକୁ ପ୍ରତି ସେ ସାରା ଜୀବନ କୃତଜ୍ଞ। ଏବଂ କୋଣାର୍କ ଗଣନାଟ୍ୟ ବିକାଶ ଶୁକ୍ଳା ନିଜାମ ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ମଧ୍ୟ ସେ ଜଣାନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ, ଯାଜପୁର ଜିଲ୍ଲା ଭଳି ଗୋଟେ ଜିଲ୍ଲା ଏବଂ ଛୋଟିଆ ଗାଁ କରଞ୍ଜିଆରି, ତାରି ଭିତରେ ଗୋଟେ ପ୍ରତିଭା ବଣମଲ୍ଲୀ ବଣ ଭିତରେ ରହିକି ତାର ସୁବାସ ଲୁଚି ନଯାଉ, ସେଥିପାଇଁ ଆମର ଏ ପ୍ରୟାସ ଏବଂ ପ୍ରଚେଷ୍ଟା। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏଭଳି ଯଦି କୌଣସି ବ୍ୟକ୍ତିତ୍ୱ ଆପଣଙ୍କ ଦୃଷ୍ଟିରେ ଥାନ୍ତି, ଆମ ନଜରକୁ ଆଣିବେ ଏବଂ ଆମେ ଆଜି ଦିନରେ ନିଶ୍ଚିତ ଭାବରେ ପୀତବାସ କରଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ ଏବଂ ତାଙ୍କର ଏ ସଙ୍ଗୀତର ସାଧନା ସାରା ଜୀବନ ରହୁ। ଆଜିର ଏହି କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।